ନମସ୍କାର, ମୁଁ ପ୍ରୀତି। ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଆଜିର ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କଞ୍ଚା ଆମ୍ବରେ ପ୍ରସ୍ତୁତ ଆମ୍ବ ସଡ଼ାର ରେସିପି, ଯେଉଁଟା ଆପଣ ଖରାରେ ହେଉ କିମ୍ବା ବିନା ଖରାରେ ମଧ୍ୟ ଆରାମସେ ପ୍ରସ୍ତୁତ କରିପାରିବେ। ଏହାର ଟେଷ୍ଟ ବହୁତ ହି ଚଟପଟା ଲାଗିଥାଏ, ଖଟା ମିଠା ଆଉ ବହୁତ ହି ସିମ୍ପଲ୍ ବନେଇବା ପାଇଁ, ମାନେ ପ୍ରସ୍ତୁତି ପ୍ରଣାଳୀ ସେମିତି କିଛି ପରିଶ୍ରମ ନାହିଁ। ଆପଣ ଆକୁ ପ୍ରସ୍ତୁତ କରିକି ଫ୍ରିଜ୍ରେ ରଖିକି ପ୍ରାୟ 15ରୁ 20 ଦିନ ରଖିକି ଯେତେବେଳେ ଇଚ୍ଛା ସେତେବେଳେ ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ, ଆଜିର ଗୋଟିଏ ସିମ୍ପଲ୍ କିନ୍ତୁ ଏକଦମ ଚଟପଟା ରେସିପିଟେ ଷ୍ଟାର୍ଟ କରିବା। ତ ଏହି ରେସିପି ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ବଡ଼ ସାଇଜ୍ର ଆମ୍ବକୁ ନେଇ ନେଇଛି ଏବଂ ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିକି, ମାନେ ତା'ର ଚୋପା ଛଡ଼େଇକି ଏହିପରି ଭାବରେ କାଟି ନେଇଛି। ବର୍ତ୍ତମାନ ଆକୁ ମୁଁ ଦେଇଦେଲି ଗୋଟେ କଡ଼େଇରେ। ତାପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ ପାଣି। ଏବଂ ଗ୍ୟାସ୍ରେ ବସେଇକି ଏ ଆମ୍ବ ଗୁଡ଼ିକୁ ପୁରା, ମାନେ ଆମ୍ବ ଗୁଡ଼ିକ ପୁରା ନରମ ହେଇକି ସିଝିଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ସିଝେଇ ଦେବା। ତ ଏଇ ଦେଖିପାରୁଥିବେ, ଆମ୍ବ ଗୁଡ଼ିକ ଏକଦମ ଭଲ ଭାବରେ ସିଝି ଯାଇଛି। ତ ଏଇଠି ଆମ୍ବ ଗୁଡ଼ିକୁ ନା ଭଲ ଭାବରେ ଆମେ ଗୋଟେ ପାତିଆ ସାହାଯ୍ୟରେ ଏମିତି ହାଲକା କି ପ୍ରେସ୍ କରିନେବା। ତ ଆମ୍ବ ଗୁଡ଼ିକ ଏଠି ବହୁତ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କଡ଼େଇଟିକୁ ତଳେ ଥୋଇକି, ମାନେ ପୁରା ଏକଦମ ପୁରା ଭଲ ଭାବରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଲି। ଏକଦମ ଏଇଟା ପୁରାପୁରି ଭଲ ଭାବରେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଗଲା ପରେ ତାପରେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ବାହାର କରିକି ଆକୁ ଗ୍ରାଇଣ୍ଡ କରିକି ଆର ଗୋଟେ ପେଷ୍ଟ ବନେଇ ନେବା। ତ ଏଇ ଦେଖନ୍ତୁ, କେତେ ଚିକଣ ଭାବରେ ପେଷ୍ଟ ଏଇଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ପ୍ରସ୍ତୁତ କରିଥିବା ପେଷ୍ଟକୁ ଆଉ ଗୋଟେ କଡ଼େଇରେ ଏଇଠି ବାହାର କରିଦେଇଛି ଏବଂ କଡ଼େଇଟାକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ କରିଦେଇଛି ପୁରା ଲୋ। ଆକୁ ଚାହିଁଲେ ଆପଣ ଏଇ ପେଷ୍ଟଟାକୁ ଛାଣିକି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ପେଷ୍ଟଟା ଡାଇରେକ୍ଟ ୟୁଜ୍ କରିଛି। ଅବଶ୍ୟ ଆମ୍ବର ମାନେ ଯେଉଁ ଚୋପା ଗୁଡ଼ିକ ଟିକେ ଟିକେ ହାଲକା ହାଲକା ରହିଯିବ, କିନ୍ତୁ ଖାଇଲା ବେଳେ କୌଣସି ପାଟିକୁ ମାନେ ଲାଗେନି। ଆମ୍ବଟା ଯେହେତୁ ପୁରା ଭଲ ଭାବରେ ସିଝି ଯାଇଛି, ସେଥିପାଇଁ ଯଦି କୌଣସି ଖଦଡ଼ା ଅଂଶ ଥାଏ ବି କିଛି ଖରାପ ଟେଷ୍ଟ ଏହାର ଲାଗେନି। ସେଥିପାଇଁ ମୁଁ ଏହାକୁ ଛାଣିନି। ଆପଣ ଚାହିଁଲେ ଏହାକୁ ଛାଣିକି ୟୁଜ୍ କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ ପ୍ରଥମେ ଆଡ଼୍ କରିନେଇଛି ଗୋଟେ କପ୍ ଚିନି। ଚିନି ଆଡ଼୍ କଲା ପରେ ଟିକେ ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଏଥିରେ ମୁଁ ଆଡ଼୍ କରିନେଲି ଆଉ ଗୋଟେ କପ୍ ଚିନି। ତ ଏଇଠି ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କାରଣ ସବୁ ଆମ୍ବ ସେମ୍ ଟାଇପ୍ର ନଥାଏ। କେଉଁ ଆମ୍ବ ବେଶୀ ଖଟା ଥାଏ ଆଉ କେଉଁ ଆମ୍ବ ଅଳ୍ପ ଖଟା ଥାଏ। ତ ସେଇ ହିସାବରେ ଆପଣ ଏଇଠି ଚିନିଟାକୁ ୟୁଜ୍ କରନ୍ତୁ। ଏଇ କଞ୍ଚା ଆମ୍ବର ଆମ୍ବ ସଡ଼ା ଟିକେ ଖଟା ମିଠା ଲାଗିଲେ ବେଶୀ ଭଲ ଲାଗିଥାଏ। ବେଶୀ ମିଠା ଲାଗିବା ଅପେକ୍ଷା ଖଟା ମିଠା ଯଦି ଥାଏ ତ ଟିକେ ଚଟପଟା ଲାଗେ। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ଗୋଟେ ଟି ସ୍ପୁନ୍ ବିଟ୍ ଲୁଣ ଆଡ଼୍ କରିଥିଲି। ତାପରେ ଯେହେତୁ ଆମେ ଏଇଟା କଞ୍ଚା ଆମ୍ବରେ ବନାଉଛେ, ତ ତା'ର ଗୋଟେ କଞ୍ଚା ଆମ୍ବର କଲର୍ ଦେବା ପାଇଁ ଏଇଠି ଗ୍ରୀନ୍ କଲର୍ର ଫୁଡ଼୍ କଲର୍ ଏଠି ମୁଁ ୟୁଜ୍ କରିଛି। ତ ଅଳ୍ପ ଟିକେ ଏଇଠି ଗ୍ରୀନ୍ ଫୁଡ଼୍ କଲର୍ ମୁଁ ପକାଇଦେଲି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏଇ ମିକ୍ସଚର୍ଟା ଏକଦମ ମାନେ ପୁରା ଅଠାଳିଆ ହେଇ ଆସିଲାଣି। ତ ହାତରେ ଟିକେ ନାକୁ ଆକୁ ଚେକ୍ କରିଦେବେ ଯେ ହାତରେ ଟିକେ ହାତକୁ ଟିକେ ଅଠାଳିଆ ଅଂଶ ଲାଗି ସାରିଲା ପରେ ଏହା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତ ଏଇଠି ଦେଖିପାରୁଥିବେ, ଏକଦମ ରେଡ଼ି ହେଇଯାଇଛି, ଏକଦମ ବହଳିଆ ହେଇକି ଅଠା ଅଂଶ ଏକଦମ ହେଇଯାଇଛି। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଅଳ୍ପ କି ଟିକେ ଥଣ୍ଡା ହେଇସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ, ବଡ଼ ଥାଳିକୁ ଆମେ ଢାଳିଦେବା। ତ ଢାଳିବା ପୂର୍ବରୁ ମୁଁ ମାନେ ଥାଳିରେ ଅଳ୍ପ ଟିକେ ତେଲ ଦେଇକି ଚାରିଆଡ଼େ ଭଲ ଭାବରେ ତେଲ ଲଗାଇ ଦେଇଛି। ବର୍ତ୍ତମାନ ଏହାକୁ ଗୋଟେ ଡଙ୍କି ସାହାଯ୍ୟରେ ବାହାର କରିକି ଏମିତି ଚାରିଆଡ଼କୁ ଆମେ ଖେଳେଇଦେବା। ତ ଏଇଠି ଦେଖନ୍ତୁ, ଥାଳିରେ ମୁଁ ଚାରିଆଡ଼େ ଏମିତି ପୁରା ଖେଳେଇକି ରଖିଦେଲି। ବର୍ତ୍ତମାନ ଏହାକୁ ଆମେ ଖରାରେ ଶୁଖେଇବା। ଯଦି ଖରାରେ ଶୁଖେଇଛନ୍ତି, ପୁରା ଟାଣ ଖରାରେ, ଏଇଟା 2 ଦିନରେ ଶୁଖେଇକି ରେଡ଼ି ହେଇଯାଇଥାଏ। ଯଦି ଫ୍ୟାନ୍ ତଳେ ଶୁଖେଇବେ, ତାହେଲେ 3 ଦିନ ଏହା ମାନେ 3 ଦିନରେ ହିଁ ଶୁଖିକି କମ୍ପ୍ଲିଟ୍ ହେବ। ତ ଏଠି ଦେଖନ୍ତୁ, ମୁଁ ଖରାରେ ଶୁଖେଇ ଦେଇଥିଲି, ତ 2 ଦିନ ପରେ ଏକଦମ ରେଡ଼ି ହେଇଯାଇଛି। ୟାକୁ ଦେଖନ୍ତୁ, ସାଇଡ଼୍ରୁ ଏହିପରି ଭାବରେ ଟିକେ ଛୁରୀ ସାହାଯ୍ୟରେ ଟିକେ ପ୍ରଥମେ ବାହାର କରିକି ବାହାର କରିଦେବେ। ଏଇଟା କିନ୍ତୁ ଏକଦମ ଆରାମସେ ବାହାରି ଯାଉଛି, ପୁରା ପରଫେକ୍ଟଲି ଶୁଖିଯାଇଛି। ତ ଦେଖିପାରୁଥିବେ କେତେ ପତଳା ହେଇଛି ଏବଂ ତା'ର କଲର୍ଟା ବି ଟିକେ ହାଲକା କି କମିଯାଇଛି। ଶୁଖିଗଲା ପରେ ଯେତେ ଗାଢ଼ା କଲର୍ ଦେଖାଯାଉଥିଲା ସେତେ ଗାଢ଼ା ନାହିଁ, ଟିକେ କମିଯାଇଛି। ବର୍ତ୍ତମାନ ଆକୁ ଆମେ ଯେତେବେଳେ ରୋଲ୍ କରିବା, ତାର ଏକଦମ ବଢ଼ିଆ ଗୋଟେ କଲର୍ ଦେଖାଯିବ। ତ ଏହିପରି ଭାବରେ କଟ୍ କରିନିଅନ୍ତୁ। ତାପରେ ଯେଭଳି ସେପ୍ ଆପଣଙ୍କ ଦରକାର, ସେଇଭଳି ସେପ୍ରେ ଆକୁ ରେଡ଼ି କରିଦିଅନ୍ତୁ। ତ ମୁଁ ଏମିତି ଟିକେ ଗୋଲ ଗୋଲ କରିକି ରେଡ଼ି କରିଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କଲର୍ ବି କେତେ ବଢ଼ିଆ ଆସିଛି, ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟି, ଏକଦମ ଚଟପଟା ଲାଗିଥାଏ। ତ ଏଇଠି ସବୁ ପିସେସ୍ ଗୁଡ଼ାକ ଏମିତି ରୋଲ୍ କରିକି ଗୋଟେ ପ୍ଲେଟ୍ରେ ରଖିଦେଲି ଏବଂ ଯେଉଁ ମାନେ ଆମ୍ବର ବ୍ୟାଟର୍ଟା ମୁଁ ଆଉ ଗୋଟେ ଥାଳିରେ ମଧ୍ୟ ଏଠି ରେଡ଼ି କରିଥିଲି, ତାକୁ ଏମିତି ଏହିପରି ସାଇଜ୍ରେ ପିସ୍ ପିସ୍ କରିକି କାଟିନେଲି। ୟାକୁ ବି ଗୋଟେ ପ୍ଲେଟ୍ରେ ବାହାର କରିକି ଏଠି ରେଡ଼ି କରିନେଲି। ଏଇଟା ଖାଇବା ପାଇଁ ସତରେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିକି ଦେଖନ୍ତୁ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ କମେଣ୍ଟସରେ ନିଜର ମତାମତ ନିଶ୍ଚୟ ଜଣାଇବେ।